ମାତୃଶକ୍ତିର ସର୍ବପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ର ମା ଶାରଳା ନାମରେ ଜଗତ ବିଦିତ। ଏହି ପୀଠରେ ଶାରଦୀୟ ପାର୍ବଣ ପୂଜାର ଉଦ୍ଯାପନୀ ଦିବସରେ ଚାଲିଛି ମହାଷ୍ଟମୀ ପୂଜା। ପ୍ରଭାତେ ମଙ୍ଗଳ ଆଳତୀ, ମଧୁ ସ୍ନାନରେ ହଳଦୀ ଚୁଆଚନ୍ଦନ ଓ ପଞ୍ଚାମୃତର ମହକ ବାସ୍ନାରେ ମାର୍ଜନା, ସ୍ୱର୍ଣ୍ଣ ଅଳଙ୍କାରରେ ମଣ୍ଡିତ ଅଭିନବ ବେଶବିନ୍ୟାସ, ଶ୍ରୀଜଗନ୍ନାଥଙ୍କର ମହାପ୍ରସାଦ ସମର୍ପଣ, ଦଶ ଦିଗପାଳ ପୂଜା, ପାର୍ଶ୍ୱ ଦେବାଦେବୀ ପୂଜା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ସମୂହ ଚଣ୍ଡୀପାଠ ସମୟରେ ସପ୍ତଶତୀ ଚଣ୍ଡୀର ମନ୍ତ୍ରଧ୍ୱନିର ଝଙ୍କାର, ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ, ଷୋଡ଼ଶ ଉପଚାର ପୂଜା, ବଡ଼ସିଂହାର ପ୍ରଥମ ପ୍ରହର ଓ ଦ୍ୱିତୀୟ ପ୍ରହର ଧୂପ ପରେ ମାଙ୍କର ପହୁଡ଼ ପତନ, ଅପରାହ୍ନ 3ଟାରେ ପୁନଶ୍ଚ ପହୁଡ଼ ଉନ୍ମୁକ୍ତ, ମାର୍ଜନା ପରେ ସମ୍ପୂର୍ଣ୍ଣ ଚାନ୍ଦିରେ ମହିଷୀ ମର୍ଦ୍ଦିନୀର ବେଶ ଧାରଣ, ସନ୍ଧ୍ୟା ଆଳତୀ ସମୟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମାଙ୍କ ଦର୍ଶନ, ଚଣ୍ଡୀପୁରାଣ ପାଠ, ଚଣ୍ଡୀଧୂପ, ସମ୍ପୂର୍ଣ୍ଣ ସୁନାବେଶ ଓ କାଳିକା ନୃତ୍ୟ ସହିତ ବେଢ଼ା ପରିକ୍ରମା। ଏହି ହେଉଛି ମାଙ୍କର ମହାଷ୍ଟମୀ ନୀତିକାନ୍ତି। ପୁରାତନ ସମୟରୁ ପ୍ରଚଳିତ ସଂସ୍କୃତି ଆଜିର ଦିନରେ ଭକ୍ତମାନଙ୍କୁ ଆକର୍ଷଣ କରିଥାଏ। ସହସ୍ରାଧିକ ଭକ୍ତ ମା ଶାରଳାଙ୍କର ମହାଷ୍ଟମୀ ପୂଜାକୁ ଉପଭୋଗ କରିବାକୁ ଧାଇଁ ଆସନ୍ତି ବହୁ ଦୂରରୁ।
ମୋ ନାଁ ଝରଣା ମହାନ୍ତି।
କୋଉଠୁ ଆସିଛନ୍ତି?
ଆମ ଘର କଣ୍ଟାପଡ଼ା, କଣ୍ଟାପଡ଼ା।
ଆଜି ମାଆଙ୍କର ଅଷ୍ଟମୀ ପୂଜା, ଏ ଅଷ୍ଟମୀ ପୂଜାରେ ମା ଶାରଳାଙ୍କୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି। ମନରେ କେମିତି କ'ଣ ଭାବନା ଥିବ, ଆପଣ କ'ଣ ଅଭିଜ୍ଞତା କ'ଣ ଅଛି କୁହନ୍ତୁ।
ଅଭିଜ୍ଞତା ତ ମାଆଙ୍କର ତ ବହୁତ ମହିମା। ମାଆଙ୍କ ବିଷୟରେ କ'ଣ ସମସ୍ତେ ତ ଜାଣିଛନ୍ତି, ମୁଁ ଆଉ ବେଶୀ କ'ଣ କହିବି। ଆଉ ମାଆଙ୍କର ପୂଜା, ଅଷ୍ଟମୀ ପୂଜା ଆଜି ବହୁତ ଧୁମଧାମରେ ଚାଲିଛି। ପ୍ରତି ବର୍ଷ ତ ହେଉଥିଲା, ଏଇଠି କରୋନା ପାଇଁ 2-3 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଆଉ ଏ ବର୍ଷ ଟିକେ ବହୁତ ଜାକଜମକରେ ଚାଲିଛି। ଆଉ
କେମିତି ଅନୁଭବ କରୁଛନ୍ତି?
ଅନୁଭବ ବହୁତ ଭଲ।
ଆପଣଙ୍କ ସହିତ ଆଉ କିଏ ଆସିଛନ୍ତି?
ଆମର ଏଇ ଆମ ସହପାଠିନୀ ଆସିଛନ୍ତି।
ଆଜି ଅନୁଭବ କରୁଛନ୍ତି କେତେ ଦର୍ଶକ ହେଇଛନ୍ତି?
ସେମିତି ଆଉ ବହୁତ ଆସି ବହୁତ ଗଲେଣି, କେତେ କହିହେବ। ତଥାପି ଏଇখাନେ ବହୁତ ଲୋକ ଅଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି, ଯାଉଛନ୍ତି। ଆଉ ଏବେ ବି ବହୁତ ଲୋକ ଅଛନ୍ତି।
ମୁଁ ମାଆଙ୍କର ଭକ୍ତ, ଓଷା ପର୍ବରେ ଆସେ।
ଆପଣ ଘର କୋଉଠି?
ମୋ ଘର ସାହାଡ଼ା, ସାହାଡ଼ା।
କୁଜଙ୍ଗ।
ସାହାଡ଼ା, କୁଷାପଡ଼ା, ସାହାଡ଼ା। ମୁଁ ମାଆଙ୍କର ସବୁ ଓଷା ପର୍ବରେ ଆସି ମାଆଙ୍କୁ ଦର୍ଶନ କରେ, ଗୋଟେ ଝାଡ଼ୁ ମାରେ। ଆଉ ମାଆଙ୍କ ବିଷୟରେ ଗୋଟେ ଶ୍ଲୋକ କହିବି। ଓଁ ଅରୁଣା କରୁଣା ତରଙ୍ଗୀ ଚାକ୍ଷୀ ଭୂତ ପାଶାଙ୍କୁଶ ମୁଖ କୁପହସ୍ତା ମଣିମାଳିନୀ ୟୁତାଂ ମୟୂରମଣିଦେବ୍ୟ ବିଭାମୟୀ ବିବାନಂ ଧ୍ୟାୟତେ ସୁବର୍ଣ୍ଣ ବର୍ଣ୍ଣାଭଂ ନେତ୍ରାଣାଂ ଚାରୁହାସିନୀଂ ସର୍ବଲକ୍ଷ୍ମଣ ସମ୍ପନ୍ନା ମଧୁଇନ୍ଦୁ।
ମାଆଙ୍କ ହାତ ଆମ ଅଣ୍ଟା ଉପରେ ସବୁବେଳେ ଅଛି, ଆମେ ବହୁତ ଖୁସି।
ମାଆଙ୍କ ପାଖକୁ କେତେ ବର୍ଷ ହେଲା ଆସୁଛନ୍ତି?
ମାଆଙ୍କ ପାଖକୁ ପ୍ରତିବର୍ଷ ଆମେ ମହାଅଷ୍ଟମୀରେ ଆସୁଛୁ। 7 ବର୍ଷ ହେଲାଣି ମାଆଙ୍କ ପରେ ଓଷା କରୁଛୁ।
କେମିତି ଅନୁଭବ କରୁଛନ୍ତି ଯେ ଏତେ ଦର୍ଶକଙ୍କ ମଧ୍ୟରେ ଆପଣ ମାଆଙ୍କୁ କେମିତି ଅନୁଭବ କରୁଛନ୍ତି?
ମାଆଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଅଛି। ଆମେ ମାଆଙ୍କ ପାଖକୁ ଆସିଛୁ, ଖୁସି। ଆମ ପାଖ ଏରିଆ।
ନା, ମାଆଙ୍କୁ ଦର୍ଶନ କରିବାରେ କିଛି ପ୍ରତିବାଧା ଅଛି କି?
ନାଇଁ, କିଛି ପ୍ରତିବାଧା ନାହିଁ, ଖାଲି ଭିତରେ ଟିକେ।
ଆମର ସେବକ ସେବାୟତ ମାନେ କିଛି?
ନା, କିଛି।
ସବୁ ଠିକ୍ ଠାକ୍। ଆଜିର ଏଇ ଯେଉଁ ମାଆଙ୍କର ମହାଷ୍ଟମୀରେ ଆଜି ଶାରଳାଙ୍କ ଦର୍ଶନ ପାଇଁ ଆସିଛନ୍ତି, କେମିତି ଲାଗୁଛି?
ଏଇ ପରିବେଶ ତ ବହୁତ ମାନେ ଭାବବିହ୍ୱଳ ପରିବେଶ। ଏଠାରେ ଆଜିକା ଯେଉଁ ଭିଡ଼ ଆଉ ମାଆଙ୍କ ପାଖରେ ଯେଉଁ ପୂଜା ପାର୍ବଣର ମାହୋଲ, ଏଠି ତ ଭଲ ଲାଗୁଛି ଆଉ।
ବିଗତ ଦିନରେ କରୋନା ସକାଶେ ବହୁତ ବ୍ୟାଘାତ ଆଣିଦେଇଛି ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ। ତେଣୁ ଏବେ କ'ଣ କହିବେ, କେମିତି ଲାଗୁଛି?
ନାଇଁ, ଯେଉଁ ବନ୍ଦ ଥିଲା କରୋନା ପାଇଁ ଯେତେବେଳେ ବାରଣ ଥିଲା ମନ୍ଦିରରେ, ଏବେ ଲୋକ ଆସିକି ଗହଳି ହିଁ ମାଆଙ୍କର ପ୍ରକୃତ ଭିଡ଼ଟା ହିଁ ମାଆଙ୍କର ହେଉଛି ଚାଲିଛି।
ଭଲ ଲାଗୁଛି।
ଆଜ୍ଞା।
ରରିକୁଳ ଭୟଦାଂ ମୌଳିବଦ୍ଧେନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପାଳଂ ତ୍ରିଶିଖମପି କରୈରୁଗ୍ଦହନ୍ତି ତ୍ରିନେତ୍ରା ସିଂହସ୍କନ୍ଦାଦିରୂଢ଼ା ତ୍ରିଭୁବନମଖିଳଂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟା ତ୍ରିଦଶ ପରିବୃତା ସେବିତା ସିଦ୍ଧିକାମେ।
ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, STV news Odisha.